ବହୁତ କମ୍ ଜିନିଷ ୟୁଜ୍ କରିକି ଆଜି ଆମେ ବନେଇବା ଦହିପଣା। ଆଗକୁ ଆସୁଛି ଖରାଦିନ ଆଉ ତା ସହିତ ଅଛି ଶିବରାତ୍ରି। ଏଇଥିପାଇଁ ଆପଣ ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ଆଉ ସବୁଠୁ ବେଷ୍ଟ କଥା ହେଲା, ଏଥିରେ ବିଲକୁଲ ବି ଚିନି ୟୁଜ୍ ହେବନି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଛି ଗୋଟେ ବ୍ଲେଣ୍ଡିଂ ଜାର୍। ଆପଣ ସରବତ ବନେଇଲା ବେଳେ ହାତରେ ମଧ୍ୟ ବନେଇ ପାରିବେ, କିନ୍ତୁ ବ୍ଲେଣ୍ଡିଂ ଜାର୍ରେ ବନେଇଲେ ବହୁତ ସହଜରେ ବହୁତ ଜଲ୍ଦି ବନିଯିବ। ଏଇଠି ମୁଁ ନେଇଯିବି 4ରୁ 5 ଚାମଚ ଭଳିଆ ଦହି। ଆପଣ ଯେତିକି ଲୋକଙ୍କ ପାଇଁ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ନେଇନେବେ ଦହି। ମୁଁ ଏଠି 4ରୁ 5 ଚାମଚ, ମାନେ ବଡ଼ ଚାମଚରେ ମୁଁ ଏଠି ମାପିକି ନେଇଛି। ଆଉ ଦହିଟା ହାଲକା ଖଟା ଅଛି, ମାନେ ବେଶୀ ଖଟା ମଧ୍ୟ ନାହିଁ। ଆଉ ଏଇଠି ମୁଁ ଆଗରୁ ଯେମିତି କହି ରଖିଥିଲି କି ଏଇଟା ସୁଗାର ଫ୍ରି ବନିବ, ବିଲକୁଲ ଚିନି ୟୁଜ୍ ହେବନି, ତ ଏଇଠି ଗୁଡ଼ ଆଡ଼୍ କରିଦେବା। ଯେତିକି ପରିମାଣରେ ଦହି ନେଇଥିବେ, ସେଇ ଅନୁସାରେ ଆପଣ ଗୁଡ଼ ଚୁଜ୍ କରିପାରିବେ। ମୁଁ ଏଇଠି ଗୁଡ଼ ଗୋଟେ ଛୋଟ ଚାମଚରେ 4ରୁ 5 ଚାମଚ ଗୁଡ଼ ନେଇଛି। ଆଉ ଗୁଡ଼ଟା ମୋର ହାଲକା ଖଣ୍ଡ ବାଲା ଅଛି, ତ ଏଇଟା ବ୍ଲେଣ୍ଡ କଲେ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯିବ। ଏଇଠି ମୁଁ ଆଡ଼୍ କରିବି ଅଳ୍ପ କିଛି ଆଲମଣ୍ଡ, ଯେଉଁଟାକି ଚୋପା ଛଡ଼େଇକି ମୁଁ ଭଲ ଭାବରେ ଭିଜେଇକି ରଖିଲି। ଆଉ ତା ସହିତ ଗୋଟେ ଅଳେଇଚ ଏଇଠି ଆଡ଼୍ କରିଦେବା। ଯେତେବେଳେ ଆମେ ବ୍ଲେଣ୍ଡ କରିବା, ଅଳେଇଚ ମଧ୍ୟ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯିବ ଆଉ ତା'ର ଫ୍ଲେଭର ମଧ୍ୟ ଆସିଯିବ। ଆଉ ଗୋଟେରୁ ଦୁଇଟା କାଜୁ ମୁଁ ଏଇଠି ଆଡ଼୍ କରିଛି। ଆଉ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଟୋଟାଲ୍ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ଏଇଠି ଦେଖନ୍ତୁ, ବ୍ଲେଣ୍ଡ କଲା ପରେ ହାଲକା ହାଲକା କିଛି କିଛି ଜିନିଷ ବ୍ଲେଣ୍ଡ ହେଇନି, ଯେମିତିକି ଗୁଡ଼ ହେଲା, ଗୁଡ଼ ଟିକେ ହାଲକା ରହିଯାଇଛି, ବ୍ଲେଣ୍ଡ ହେଇନି। ତ ଏବେ ଅଳ୍ପ କିଛି ଆଇସ୍ କ୍ୟୁବ୍ ଏଥିରେ ଆଡ଼୍ କରିବା। ଏଥିରେ ଗୋଟେ ଥଣ୍ଡା ଥଣ୍ଡା ଆସିବ ଆଉ ବହୁତ ବଢ଼ିଆ ଫ୍ଲେଭର ଟେଷ୍ଟ ମଧ୍ୟ ଆସିବ। ତ ଅଳ୍ପ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିଦେବା। ଆଉ ଚାହିଁଲେ ଆପଣ ଅଳ୍ପ କିଛି ଛେନା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଛେନା ଏହାର ଟେଷ୍ଟକୁ ବହୁତ ହି ବଢ଼ିଆ ବଢ଼ାଇ ଦେବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଲେସ୍ ଜିନିଷରେ ଆମେ ବନାଉଛନ୍ତି, ମାନେ ଯେତେ କମ୍ ଜିନିଷ ୟୁଜ୍ କରିକି ମୁଁ ଏଇଟା ବନେଇକି ଆପଣଙ୍କୁ ଦେଖାଉଛି, ଯେମିତି ଆପଣ ଘରେ ବହୁତ ହି ସହଜରେ ବନେଇ ପାରିବେ। ଏଥିପାଇଁ ବେଶୀ କିଛି ଜିନିଷ ବି ଦରକାର ନାହିଁ, ବହୁତ କମ୍ ଜିନିଷକୁ ନେଇକି ଆମେ ବନେଇବା। ଏବେ ଚାଲନ୍ତୁ, ଛେନା ଆଡ଼୍ କଲା ପରେ ଆଉ ଥରେ ବ୍ଲେଣ୍ଡ କରିଦେବା। ଆମର ପଣା ଅଲମୋଷ୍ଟ ରେଡ଼ି ହେଇଯିବ। ତାପରେ ଆମେ ଯିବା ଗାର୍ନିସ୍ କରିବା। ଦେଖନ୍ତୁ, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଆଉ ପୁରା ମୋଟା ବାଲା ଦହି ସରବତ ବନିକି ରେଡ଼ି ହେଇଗଲା। ଆଉ ଛେନା ଯେଉଁ ଆମେ ଏଥିରେ ଆଡ଼୍ କଲେ, ୟାର ଫ୍ଲେଭରକୁ ଡବଲ୍ କରିଦେବ। ଆଉ ୟାର ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଆମେ ଆଡ଼୍ କରିଥିଲେ ଆଲମଣ୍ଡ ଆଉ କାଜୁ, ସିଏ ମଧ୍ୟ ବହୁତ ହି ବଢ଼ିଆ ଫ୍ଲେଭର ଦେବ। ଏବେ ପୁରା ଗ୍ଲାସ୍ ଫୁଲ୍ କରିକି ସରବତକୁ ଏଥିରେ ଢାଳିଦେବା। ଆଉ ତାପରେ ଆମେ ଯିବା ସର୍ଭିଂ କରିବା ପାଇଁ। ସର୍ଭିଂ କରିବା ପୂର୍ବରୁ ଅଳ୍ପ ଟିକେ ଗାର୍ନିସ୍ କରିନେବା। ଗାର୍ନିସ୍ କରିବା ପାଇଁ ଆପଣଙ୍କ ଇଚ୍ଛା ଅନୁସାରେ ଯାହା କିଛି ବି ଆପଣ ୟୁଜ୍ କରିପାରିବେ, ଯାହା ଘରେ ଆଭେଲେବୁଲ୍ ଅଛି। ୟା ଉପରେ ଏବେ ଆମେ ଆଡ଼୍ କରିଦେବା ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ଗୋଲମରିଚର ଗୋଟେ ଅଲଗା ପ୍ରକାର ଫ୍ଲେଭର ଆଉ ସେଣ୍ଟ ଥାଏ, ତା ସହିତ ଟିକେ ରାଗ ରାଗ ମଧ୍ୟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆଉ ତା ସହିତ ଛୋଟ ଛୋଟ କଟା ହେଇଥିବା ଅଳ୍ପ କିଛି କଦଳୀ ମୁଁ ଏଠି ଆଡ଼୍ କରୁଛି। କଦଳୀ ଏଥିରେ ଆଡ଼୍ କଲେ ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ଖାଇଲା ବେଳେ ବି ବହୁତ ହି ଟେଷ୍ଟ ଲାଗେ। ଆଉ ତା ସହିତ ଆମେ ଗାର୍ନିସ୍ କରିବା ପାଇଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବା। ଡ୍ରାଏ ଫ୍ରୁଟ୍ସ ପାଇଁ ମୁଁ ଏଠି ନେଇଛି ଅଳ୍ପ କିଛି ଆଲମଣ୍ଡ, ଯେଉଁଟାକି ମୁଁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି, ଆଉ ଅଳ୍ପ କିଛି ପିସ୍ତା। ଆପଣ ଘରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଥିବ, ଯେମିତିକି କାଜୁ ହେଲା, କିସମିସ୍ ହେଲା, ଯାହା ବି ଅଛି ସେଇଟା ଆଡ଼୍ କରିକି ଏକୁ ବଢ଼ିଆ ଭାବରେ ଗାର୍ନିସ୍ କରିପାରିବେ। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆଉ ପିଇବା ପାଇଁ ତ ବହୁତ ହି ଟେଷ୍ଟି ରହିବ। ସବୁଠୁ ବେଷ୍ଟ ପାର୍ଟ ହେଲା, ଏଇଟା ବିନା ଚିନିରେ ବନିଛି। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।